ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ ବାରମ୍ବାର ଧସୁଛି ବୈତରଣୀ ନଦୀବନ୍ଧ। ଯାଜପୁର ଜଳସେଚନ ବିଭାଗ ଅଧୀନରେ ଥିବା ଆରଡି ବୋଡକଠାରୁ ମୁଆଁ ତିନିତର ନଦୀଘାଟ ପର୍ଯ୍ୟନ୍ତ ବୈତରଣୀ ନଦୀର ପ୍ରାୟ ୨୦୦ ଫୁଟ ସୁରକ୍ଷା ବନ୍ଧ ନଦୀ ଗର୍ଭରେ ଲୀନ ହୋଇଯିବାରୁ ଗାଁ ଲୋକଙ୍କ ସହ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗକୁ ଅମାବାସ୍ୟା ତିଥି ଥିବାରୁ ଧାମରା ସମୁଦ୍ର ମୁହାଣରୁ ଆସୁଥିବା ଜୁଆର ପାଣିରେ ବୈତରଣୀ ଉଛୁଳିବା ସହିତ କୂଳ ଲଙ୍ଘିବାରେ ଲାଗିଛି। ଫଳରେ ଗତକାଲି ଓ ଆଜି ମୁଆଁ ନିକଟରେ ଥିବା ୨୦୦ ଫୁଟ ଲମ୍ବର ବୈତରଣୀ ସୁରକ୍ଷା ମାଟି ବନ୍ଧ ନଦୀକୁ ଧସି ଯାଇଥିବା ବେଳେ ଯାତାୟାତ ରାସ୍ତା ମଧ୍ୟ ନଦୀ ମଧ୍ୟକୁ ଚାଲିଯାଇଛି। ଫଳରେ ପୂର୍ବରୁ ଥିବା ୨୦ରୁ ୨୪ ଫୁଟ ଓସାର ରାସ୍ତା ଏବେ ୪ରୁ ୫ ଫୁଟରେ ରହିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ମୁଆଁ ଗାଁର ଅଧିବାସୀ। ବଳକା ନଦୀବନ୍ଧ ରାସ୍ତା ଯଦି ନଦୀରେ ଧୋଇଯାଏ, ତାହେଲେ ଶହ ଶହ ଏକର ଚାଷ ଜମିରେ ନଦୀ ପାଣି ମାଡ଼ିଯିବା ସହ ୨୦ଟି ଗାଁ ପ୍ରଭାବିତ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ନଦୀବନ୍ଧ ମରାମତି କାର୍ଯ୍ୟ ଅତି ନିମ୍ନମାନର ହେଉଥିବାରୁ ସୁରକ୍ଷା ବନ୍ଧ ବାରମ୍ବାର ନଦୀକୁ ଧସି ଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।